ପ୍ରଣାମ, ହର ହର ମହାଦେବ। ମୁଁ ଆପଣମାନଙ୍କର ରାଜ ରାଜେଶ। ଆପଣ ସମସ୍ତଙ୍କୁ ସର୍ବପ୍ରଥମେ ଜଣେଇବି ଯେ ପବିତ୍ର ଶିବରାତ୍ରିର ଆପଣ ସମସ୍ତଙ୍କୁ ପବିତ୍ର ଜାଗରର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମହାଦେବ ଆପଣ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ମୋ ବାହାଘର କଥା ଯଦି କହିବି, ବହୁତ ଜଲ୍ଦିରେ ହେଇଛି। ହଁ, ଅଲ୍ ଅଫ୍ ସଡନ୍ ସବୁ ଜିନିଷ ଘଟିଗଲା, ତ କାହାକୁ କିଛି ଜଣେଇବାକୁ କି ଏସବୁ ବିଷୟରେ କାହାକୁ କହିବାକୁ ମୋତେ ସୁଯୋଗ ମିଳିଲାନି। ତ ଆଜି ଆମେ ଦୁଇ ଜଣ ଯାକ, ମାନେ ମୁଁ ଏବଂ ମୋ ଧର୍ମପତ୍ନୀ ଦୁଇ ଜଣ ଯାକ ଆପଣଙ୍କ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଡେଫିନେଟଲି କହିବି କି ଭିଡ଼ିଓର ଏଣ୍ଡ ଯାଏଁ ରହିବେ, କାହିଁକିନା କିଛି କାରଣ ପାଇଁ ସେ ବ୍ୟସ୍ତରେ ଅଛନ୍ତି, ବଟ୍ ଭିଡ଼ିଓ ଏଣ୍ଡ ପୂର୍ବରୁ ଡେଫିନେଟଲି ସେ ଆସିକି ଆମକୁ ଜଏନ୍ କରିବେ। ଆଉ ମୋର ରିସେପସନ୍ କଥା ଯଦି କହିବି, ଡେଫିନେଟଲି ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ଯେଉଁମାନେ ଆସିକି ରିସେପସନ୍କୁ, ଆମର ଏ ଇଭେଣ୍ଟକୁ ଏତେ ଗ୍ରାଣ୍ଡ କରିଛନ୍ତି, ଏତେ ବଡ଼ କରିଛନ୍ତି। ଆଉ ଡେଫିନେଟଲି ସାରା ଓଡ଼ିଶାବାସୀମାନଙ୍କୁ ମୁଁ ହାତ ଯୋଡ଼ିକି ଧନ୍ୟବାଦ ଜଣେଇବି ଯେ ଆପଣମାନେ ଏତେ ସାରା ଭଲ ପାଇବା ଦେଲେ ଆଉ ଏତେ ସାରା ଆଶୀର୍ବାଦ ଓଡ଼ିଶାର କୋଣ ଅନୁକୋଣରୁ ଆମମାନଙ୍କ ପାଖରେ ଆସି ପହଞ୍ଚି। And thank you so much. କିଛି ଗିଫ୍ଟସ୍ ଅଛି, ଯେଉଁ ଗିଫ୍ଟ ଗୁଡ଼ାକି ମୋର ପର୍ସନାଲ୍ ଫେଭରେଟ୍, ତ ତା ଭିତରୁ ଗୋଟେ ଫେଭରେଟ୍ ଗିଫ୍ଟ ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ ଯେ ସେ ଗିଫ୍ଟ କିଏ କରିଛନ୍ତି ନା, କାହିଁକିନା ଯେତେବେଳେ ଏତେ ସାରା ଗିଫ୍ଟ ଥିଲା ତ ତା ଭିତରୁ ନାଁଟା ମିସ୍ ହେଇଯାଇଛି ନା ଷ୍ଟିକରଟା ନଥିଲା। ତ ମୋର ପର୍ସନାଲ୍ ଫେଭରେଟ୍ ଗୋଟେ ଗିଫ୍ଟ ଅଛି। ଆଉ ଆପଣ ସମସ୍ତେ ଯେମିତିକି ମିଡ଼ିଆ ଭାଇ ବନ୍ଧୁମାନଙ୍କ ଜରିଆରେ ଆପଣମାନେ ଜାଣିଥିବେ ଯେ ଏତେ ବଡ଼ ଉପହାର ମୋତେ ଗୋଟେ ମିଳିଥିଲା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ହୃଦପତକ। ତ ଡେଫିନେଟଲି ମୁଁ କହିବି ଯେ ମୁଁ ଭାଗ୍ୟବାନ, ସେଟାକୁ ପାଇଛି। ଆଉ ଏବେ ଆସିବି ଯଦି ମୋ ବାହାଘର ପଛର କାହାଣୀକୁ ନେଇକି। ବହୁତ ସଡନଲି ବାହାଘର ହେଲା। ତା ପଛରେ ଯଦି କହିବି, ହଁ, କିଛି ମେଡ଼ିକାଲ ଇମର୍ଜେନ୍ସିସ୍ ଥିଲା, ଯେଉଁଥିପାଇଁ କି ଜାନୁଆରୀରେ ବାହାଘରର କୌଣସି ବି ପ୍ଲାନ୍ ନଥିଲା ଆମ ଘରର, କାହିଁକିନା ବହୁତ ଜଣ ବହୁତ ପ୍ରକାରର କଥା କହୁଛନ୍ତି। ଆଣ୍ଡ ୟେସ୍, ସତ କଥାଟି ହେଉଛି ଏଇଟା ହେଉଛି ଗୋଟେ ବ୍ୟବସ୍ଥାପିକ ବିବାହ, ଯେଉଁଟାକୁ କୁହନ୍ତି ଆରେଞ୍ଜ ମ୍ୟାରେଜ୍। ମୁଁ ବୋଧହୁଏ ଠିକ୍ ଓଡ଼ିଆଟା କହିଛି, ମୁଁ ଆଶା କରୁଛି। ଏଇଟା ଗୋଟେ ଆରେଞ୍ଜ ମ୍ୟାରେଜ୍ କମ୍ପ୍ଲିଟଲି। ସିଏ ବ୍ରହ୍ମପୁର ୟୁନିଭର୍ସିଟିରେ ଅଛନ୍ତି, ଏବେ PhD କରୁଛନ୍ତି ବ୍ରହ୍ମପୁର ୟୁନିଭର୍ସିଟିରେ। ଆଉ ତାଙ୍କ ପ୍ରଫେସନ୍ ମୋ ପ୍ରଫେସନ୍ ବହୁତ ହି ଅଲଗା, ଦୁଇ ଜଣ ଡିଫରେଣ୍ଟ ସେକ୍ଟରକୁ ବିଲଙ୍ଗ କରୁ। ଆମେ ଦୁଇ ଜଣ ଯାକ ମିଶିକି ଗୋଟେ ନୂଆ ଜୀବନଟେ ଆରମ୍ଭ କରିଛୁ, ଜଣେ ଆଉ ଜଣଙ୍କ ଉପରେ ଭରସା ରଖିକି। ଆମେ ଦୁଇ ଜଣ ଯାକ ଦୁଇ ଜଣଙ୍କ ଉପରେ ଭରସା ରଖି ଗୋଟେ ନୂଆ ଜୀବନଟେ ଆରମ୍ଭ କରିଛୁ। ତ ଆଶା କରିବି ଆପଣମାନଙ୍କ ଆଶୀର୍ବାଦ ଥାଉ, ଆମ ଦୁଇ ଜଣଙ୍କ ସମ୍ପର୍କକୁ କାହା ନଜର ନ ଲାଗୁ। ରିସେପସନ୍ର ଯେଉଁ ଇଭେଣ୍ଟ ଥିଲା, ଡେଫିନେଟଲି କହିବି ଯେ ଆପଣମାନଙ୍କ ଭଲ ପାଇବା ବିନା and specially my near and dear ones ଯେଉଁମାନେ ଆସିକି ଏ ଇଭେଣ୍ଟଟିକୁ ଏତେ ଗ୍ରାଣ୍ଡ କଲେ, ଆପଣମାନଙ୍କ ପ୍ରେଜେନ୍ସ ବିନା କେବେ ବି, ଆପଣମାନଙ୍କ ବ୍ଲେସିଂସ୍ ବିନା ଏଇଟା ପସିବଲ୍ ହେଇନଥାନ୍ତା। ମୁଁ ଡେଫିନେଟଲି ଲାଇଫ୍ ଲଙ୍ଗ୍ ଆପଣମାନଙ୍କ ଆଗରେ ଋଣୀ ରହିବି। ଆଉ ରିସେପସନ୍ରେ ସବୁଠୁ ବଡ଼ ଜିନିଷଟି ଥିଲା ଯେ ଇଣ୍ଡଷ୍ଟ୍ରିର ବହୁତ ଲୋକ ଆସିକି ଆମ ସହିତ ଯୋଡ଼ି ହେଇଥିଲେ ଆଉ ମୋତେ ବହୁତ ଖୁସି ଲାଗିଥିଲା। And thank you so much to my entire industry people, ଯେଉଁମାନେ ହେଉଛନ୍ତି ମୋ ପରିବାର। ଆଉ ଡେଫିନେଟଲି ମୁଁ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣେଇବି ଯେ ସେମାନେ ଆସିକି ଆଟେଣ୍ଡ କଲେ ଆଉ ଏତେ ମାତ୍ରାରେ ମୋତେ ସାହାଯ୍ୟ କଲେ ଲୋକମାନଙ୍କ ପାଖରେ ମୋ ଖବର ପହଞ୍ଚାଇବା ପାଇଁ ଏବଂ ମୋ କାହାଣୀ ପହଞ୍ଚାଇବା ପାଇଁ। ୟା ଭିତରେ ଗୋଟେ ଖୁସି ଖବର ହେଉଛି, ଟିମ୍ ରାଜ ରାଜେଶ, ମୋ ନିଜର ୟୁଟ୍ୟୁବ୍ ଚ୍ୟାନେଲଟି, ଯେଉଁଥିରେ ଆପଣମାନେ ବର୍ତ୍ତମାନ ଏ ଭିଡ଼ିଓଟି ଦେଖୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲଟି finally I got monetized, and ଏଇଟା ଆପଣମାନଙ୍କ ଭଲ ପାଇବା ବିନା ଆଉ ୟେସ୍ ମୋ ଲେଡି ଲକ୍ଙ୍କ ବିନା ଆଉ ମୋ ପରିବାରର ସପୋର୍ଟ ବିନା କେବେ ବି ହେଇପାରିନଥାନ୍ତା। ଆପଣମାନଙ୍କ ଆଶୀର୍ବାଦ ଏମିତି ଥାଉ। ଆଉ ଯେମିତି ମୁଁ ଆପଣମାନଙ୍କୁ ପ୍ରମିସ୍ କରିଥିଲି ଯେ ୟେସ୍, ଆମେ ଦୁଇ ଜଣ ଯାକ ମିଶିକି ଆପଣମାନଙ୍କୁ ଧନ୍ୟବାଦ ଜଣାଇବୁ ବୋଲି, ସୋ here is କିଏ ଇଏ।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ ଏତେ ସାରା ଭଲ ପାଇବା ଦେଇଥିବାରୁ, ଆମର ବାହାଘରକୁ, ରିସେପସନ୍କୁ ଏତେ ଗ୍ରାଣ୍ଡ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବାହାଘର ବହୁତ ଜଲ୍ଦି ଜଲ୍ଦିରେ ହେଇଥିଲା। ଏଇଟା ଗୋଟେ ଆରେଞ୍ଜ ମ୍ୟାରେଜ୍, ଘର ଲୋକଙ୍କ କଥାରେ ଘର ଲୋକ ଆରେଞ୍ଜ କରିଥିଲେ ଆଉ ବହୁତ ଜଲ୍ଦି ହେଲା, ତ ବହୁତ ଜଲ୍ଦିରେ ଆମେ ବହୁତ ଜଣଙ୍କୁ ଜଣେଇ ବି ପାରିନଥିଲୁ। ବାଇ ପ୍ରଫେସନ୍ ମୁଁ ଗୋଟେ ରିସର୍ଚ୍ଚ ସ୍କଲାର, PhD scholar Brahmapur ୟୁନିଭର୍ସିଟିରେ। ବେସିକାଲି ମୋ କାମ ହେଉଛି, ମୋ ଡିପାର୍ଟମେଣ୍ଟ ହେଉଛି ଇଲେକ୍ଟ୍ରୋନିକ୍ ସାଇନ୍ସର, ଆଉ କାମ ହେଉଛି ଆଣ୍ଟେନା ଉପରେ। ତ କାମ ରିସର୍ଚ୍ଚ ଫେଲୋ ହିଁ।
ଆଉ ସେଠି ଯେହେତୁ PhD scholar, ତ ଏଜ୍ ଏ ସ୍କଲାର ସେଠି ଆମକୁ ପଢ଼େଇବାକୁ ବି ପଡ଼େ ପିଲାଙ୍କୁ। That's it, that's it.
That's it.
ରିସେପସନ୍ରେ ଯେଉଁ ବହୁତ ସାରା ଗିଫ୍ଟସ୍ ମିଳିଥିଲା, ସେଥିରୁ ମୋର ଫେଭରେଟ୍, ମାନେ ମୋତେ ଯେଉଁଟା ବହୁତ ହି ଭଲ ଲାଗିଥିଲା, ସେଟା ହେଉଛି ଜଗନ୍ନାଥଙ୍କ ଯେଉଁ ହୃଦ ପଦକ ମିଳିଥିଲା। ସେଟା ବହୁତ ହି ଭଲ ଲାଗିଥିଲା। ମୋର ଅନଏକ୍ସପେକ୍ଟେଡ଼ ବହୁତ ଥିଲା, ସେଇଭଳିଆ ଗିଫ୍ଟ କିଏ ଦେବେ, ସେଟା ବହୁତ ହି ମାନେ ବ୍ଲେସିଂ।
ଗିଫ୍ଟ ବି ନୁହେଁ, ଆଶୀର୍ବାଦ ଥିଲା।
ଆଶୀର୍ବାଦ ସେଟା।
ଜଗନ୍ନାଥଙ୍କ ଆଶୀର୍ବାଦ ଥିଲା।
ବ୍ଲେସିଂ ସେଇଟା ଗୋଟେ ଯେ ଏତେ ବଡ଼ ଜିନିଷ ଆମକୁ ଆମର ରିସେପସନ୍ରେ ମିଳିଲା।
ତା ଭିତରେ କିନ୍ତୁ ମୋର ଗୋଟେ ଇଏ ଥିଲା। ତାପରେ ମୋର ଆଉ ଗୋଟେ ପର୍ସନାଲ ଫେଭରେଟ୍, କାହିଁକିନା ବହୁତ ସାରା ଗିଫ୍ଟ ୟାଙ୍କୁ ହିଁ ମିଳିଥିଲା, ୟାଙ୍କୁ ହିଁ ବହୁତ ସାରା ଭଲ, ହଁ, ଦେଖ ହସରୁ ଜଣା ପଡୁଛି ଯେ କେତେ ଭଲ ଭଲ ଗିଫ୍ଟ ମିଳିଛି। କିନ୍ତୁ ମୋର ପର୍ସନାଲି ଯେହେତୁ ଏତେ ସାରା ଭଲ ପାଇବା, ଏତେ ସାରା ଗିଫ୍ଟ ମିଳିଥିଲା, ତା ଭିତରୁ କିଛି ଗିଫ୍ଟର ଷ୍ଟିକରଟା ମାନେ ତା ଉପରେ ନଥିଲା। ତ ମୁଁ ଯେଉଁଟା ଭିଡ଼ିଓ ଫର୍ଷ୍ଟରୁ କହିଥିଲି ଯେ ମୋର ଗୋଟେ ଫେଭରେଟ୍ ଗିଫ୍ଟ ଅଛି, ପ୍ଲିଜ୍ ମୋତେ ଜଣେଇବେ। ଏଇଟା ହେଉଛି ସେ ଗିଫ୍ଟ। ଏଇଟା ମୋର ପର୍ସନାଲି ବହୁତ ହି ଫେଭରେଟ୍। ମୁଁ ଡେଫିନେଟଲି କହିବି ଏଇଟା ମୋର ବହୁତ ହି ୟୁଜଫୁଲ୍ ହେଉଛି। ମୁଁ କଣ୍ଟେଣ୍ଟ ୱେବ୍ ସିରିଜ୍ ଦେଖିବାକୁ ବହୁତ ଭଲ ପାଏ, ତ ମୋର ଏଇଟା ପର୍ସନାଲି। ତ ଏଇଟା କାହାର ଗିଫ୍ଟ, ପ୍ଲିଜ୍ ମୋତେ ଜଣେଇବେ। ସରି, ୟା ପୂର୍ବରୁ ସେ ଷ୍ଟିକରଟି ପଳେଇଥିଲା। ଏଥିରେ ବ୍ଲୁଟୁଥ୍ କନେକ୍ଟ କରିକି ମୋବାଇଲ ରଖିଦେଇକି ମୁଁ ଆରାମସେ ମୋର ଫ୍ରି ଟାଇମ୍ ଏନ୍ଜୟ କରୁଛି। ତ ପ୍ଲିଜ୍ ଜଣେଇବେ ଯେ ଏଇ ଗିଫ୍ଟଟି କାହାରି କମେଣ୍ଟ ସେକ୍ସନରେ। And thank you so much, ଏତେ ସାରା ଭଲ ପାଇବା ଆମ ଦୁଇ ଜଣଙ୍କୁ ଆପଣମାନେ ଦେଉଛନ୍ତି। ଆଉ ଏମିତି ଆପଣମାନଙ୍କ ଆଶୀର୍ବାଦ ଥାଉ। ଲାଇଫ୍ର ଗୋଟେ ନୂଆ ଜର୍ଣ୍ଣିଟେ ଆମେ ଦୁଇ ଜଣ ଯାକ ଆରମ୍ଭ କରିଛୁ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ବିନା କେବେ ବି ଏଇଟା ସମ୍ଭବ ନୁହେଁ। ଆମେ ଦୁଇ ଜଣ ଏକାଠି ଅଛୁ, ଏକାଠି ରହିବୁ। ଆଣ୍ଡ ୟେସ୍, ଆପଣମାନଙ୍କ ଏଣ୍ଟରଟେନମେଣ୍ଟର ଜିମ୍ମେଦାରୀ ମୋର, ଏଜୁକେସନ୍ ଆପଣ ଆଗକୁ ଟିକେ ସମ୍ଭାଳି ଦେବେ। ଧନ୍ୟବାଦ ଆପଣ ସମସ୍ତେ ଏତେ ସାରା ଭଲ ପାଇବା ଦଉଥିବାରୁ। ଆଉ ଡେଫିନେଟଲି ଗୋଟେ ଜିନିଷ ଶେଷରେ କହିବାକୁ ଜମାରୁ ବି ଭୁଲିବେନି, ପବିତ୍ର ଶିବରାତ୍ରିର ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଆପଣ ସମସ୍ତଙ୍କର ଭଲ ପାଇବା ଏମିତି ଆମ ଉପରେ ଥାଉ। ଟିମ୍ ରାଜ ରାଜେଶକୁ ଏମିତି ଭଲ ପାଇବା ଦଉଥାନ୍ତୁ। ହର ହର ମହାଦେବ।
ରାଧେ ରାଧେ।